ବିବାହ ଭୋଜିରେ ପ୍ରେମିକାଙ୍କ ହଙ୍ଗାମା। ରିସେପସନ ଷ୍ଟେଜରୁ ବରକୁ ଉଠାଇ ଆଣିଲା ପୋଲିସ। ଧଉଳି ଥାନା ଅନ୍ତର୍ଗତ ଏକ ମଣ୍ଡପରେ ଗତକାଲି ରାତିରେ ଚାଲିଥିଲା ବିବାହ ରିସେପସନ। ହଠାତ୍ ସେଠାରେ ପହଞ୍ଚିଥିଲେ ପ୍ରେମିକା। ପୂର୍ବରୁ ତାଙ୍କ ସହିତ ନିର୍ବନ୍ଧ ସରିଥିଲା, କିନ୍ତୁ ଉକ୍ତ ଯୁବତୀଙ୍କୁ ବିବାହ ନ କରି ଯୁବକ ଜଣକ ଆଉ ଜଣେ ଯୁବତୀଙ୍କୁ ବିବାହ କରୁଥିଲେ। ଏହି ଖବର ପାଇବା ପରେ ପୋଲିସ ସହାୟତାରେ ଯୁବତୀ ଜଣକ ସେଠାରେ ପହଞ୍ଚିବା ସହିତ ବରଙ୍କୁ ଅଟକ ରଖିଛି ପୋଲିସ। ସେପଟେ ବିଭିନ୍ନ ସ୍ଥାନରେ ଘଟଣା ଘଟିଥିବାରୁ ଲିଙ୍ଗରାଜ ଏବଂ ମହିଳା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଲଭ୍ ସେକ୍ସ ଧୋକାର ଅଭିଯୋଗ ହେବା ପରେ ପୁରା ଘଟଣାର ତଦନ୍ତ କରୁଛି ପୋଲିସ। ଏନେଇ କିନ୍ତୁ ପୋଲିସ ପ୍ରଶାସନ କିମ୍ବା ସମ୍ପୃକ୍ତ ଯୁବତୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚନ୍ଦନ ପାଇକରାୟ, ମୋ ସହଯୋଗୀ। ଚନ୍ଦନ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ଏଭଳି ପରିସ୍ଥିତିରେ ପୋଲିସର କଣ ପ୍ରତିକ୍ରିୟା ମିଳିଛି, ପୋଲିସ କେଉଁ କେଉଁ ଦିଗରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି?
ଦେଖନ୍ତୁ, ଏ ନେଇକି ଲିଙ୍ଗରାଜ ଥାନାରେ ଗୋଟିଏ ମାମଲା ରୁଜୁ ହେଇଛି ଏବଂ ପୋଲିସ ବର୍ତ୍ତମାନ ବରକୁ ଇଏ ସିଧାସଳଖ ଭାବେ ଆମେ ଯୋଉ ଜାଗାରେ ଅଛୁ ସେଇ ଜାଗାରୁ ଇଏ ମ୍ୟାରେଜ ମଣ୍ଡପରୁ ହିଁ ଉଠେଇ ନେଇଛି, ଯୋଉଠି ଗତକାଲି ରିସେପସନ ଚାଲିଥିଲା ଏବଂ ସମସ୍ତେ ପରିବାର ପରିଜନ ଠାରୁ ଆରମ୍ଭ କରିକି ବନ୍ଧୁ ବାନ୍ଧବ ସମସ୍ତେ ଯେତେବେଳେ ଏକାଠି ହୋଇଥିଲେ, ସେଇ ସମୟରେ ଏଇ ରିସେପସନ ସେଣ୍ଟରରୁ ହିଁ ଉଠେଇ ନେଇଥିଲା ସିଧାସଳଖ ଭାବେ ପୋଲିସ। କାରଣ ତିନୋଟି ଥାନାର ପୋଲିସ ଏଠିକି ଆସିଥିଲେ ଏବଂ ତିନୋଟି ଥାନାର ପୋଲିସ ଆସିବା ସହିତ ଯେତେବେଳେ ଅଭିଯୋଗ ଆସିଥିଲା, ଗୁରୁତର ଅଭିଯୋଗକୁ ନେଇକି ପୋଲିସ ଆସି ପହଞ୍ଚିବା ସହିତ ସିଧାସଳଖ ଭାବେ ମଣ୍ଡପ ଆସି ପହଞ୍ଚିଥିଲା ଏବଂ ବରକୁ ଏଠୁ ଉଠେଇ ନେବା ସହିତ ଏ ପର୍ଯ୍ୟନ୍ତ ବି ଲିଙ୍ଗରାଜ ଥାନାରେ ଏ ନେଇକି ପଚରା ଉଚରା ଚାଲିଛି। ବରକୁ ମଧ୍ୟ ପଚରା ଉଚରା କରାଯାଉଛି, କାରଣ 2021ରୁ ଏ ପର୍ଯ୍ୟନ୍ତ ଯୋଉ ଯୁବତୀଙ୍କ ସହିତ ସମ୍ପର୍କରେ ଥିଲେ, ଯାହାଙ୍କ ସହିତ ନିର୍ବନ୍ଧ ରହିଥିଲା, ସେଇ ଯୁବତୀଙ୍କୁ ସିଏ ଶେଷରେ ଧୋକା ଦେବା ସହିତ ଅନ୍ୟ ଗୋଟିଏ ଜାଗାରେ ଲୁଚି କରି ବିବାହ କରିବା ସହିତ ଏଇଠି ତାଙ୍କର ମ୍ୟାରେଜ ରିସେପସନ ଚାଲିଥିଲା। ଯୋଉ ମ୍ୟାରେଜ ରିସେପସନ କଥା ଜାଣିବା ପରେ ସମ୍ପୃକ୍ତ ଯୁବତୀ ଯାହାଙ୍କ ସହିତ ତାଙ୍କର ନିର୍ବନ୍ଧ ରହିଥିଲା, ସମ୍ପୃକ୍ତ ଯୁବତୀ ଏଇ ମ୍ୟାରେଜ ମଣ୍ଡପରେ ପହଞ୍ଚିଥିଲେ ଏବଂ ମଣ୍ଡପରେ ଆସି ଏଠି ତାଙ୍କ ପରିବାର ପରିଜନକୁ ଧରି ହଙ୍ଗାମା କରିଥିଲେ ଏବଂ ପୋଲିସକୁ ଆଣିକି ଯେତେବେଳେ ସାଙ୍ଗରେ ଆସିଥିଲେ, ଇଏ ଦେଖୁଥିବେ ଯେ ଆମେ ଯଦି ବା ତାଙ୍କ ଫଟୋ ଦେଖେଇବା ପାଇଁ ଚାହୁଁନାହୁଁ, ଏଇ ମ୍ୟାରେଜ ରିସେପସନର ଇଏ ବୋର୍ଡ ଦେଖେଇବାକୁ ଚାହିଁବୁ, କାରଣ ଯେତେବେଳେ ଏ ମାମଲାକୁ ନେଇକି ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ ଜଣା ପଡିବ ଯେ ମାମଲାକୁ ନେଇକି କେତେ ଗମ୍ଭୀରତା ଅଛି ଏବଂ ଯୋଉଭଳି ଭାବେ ପରିସ୍ଥିତିରେ ଜଣେ ଯୁବତୀଙ୍କୁ ପ୍ରତାରଣା ଶିକାର ହେବାକୁ ପଡିଛି, ସମ୍ପୃକ୍ତ ଯୁବକ କୋଉ ପରିସ୍ଥିତିରେ ଅନ୍ୟ ଜାଗାରେ ବିବାହ କଲେ। ଆପଣ ଦେଖୁଥିବେ ଯେ ହଣ୍ଡା ହାଣ୍ଡି ଠାରୁ ଆରମ୍ଭ କରିକି ଆମେ ଦେଖେଇବାକୁ ଚାହିଁବୁ, ଏବେ ବି ଭୋଜି ଅଧାରେ ପଡିଛି, କାରଣ ଲୋକମାନେ ଯେତେବେଳେ ରିସେପସନରେ ଭୋଜି ଖାଇବାକୁ ଆସିଥିଲେ ସେତେବେଳେ ପୋଲିସ ଆସି ପହଞ୍ଚିବା ସହିତ ସିଧାସଳଖ ଭାବେ ରିସେପସନ ମଣ୍ଡପରୁ ବିବାହ କରୁଥିବା ଯୁବକଙ୍କୁ ଉଠେଇ ନେଇଥିଲା। ସେତେବେଳେ ପରିବାର ପରିଜନ ଠାରୁ ଆରମ୍ଭ କରିକି ଯୋଉମାନେ ଗେଷ୍ଟ ଆସିଥିଲେ ସେ ଏଠୁ ସମସ୍ତେ ଭାଗି ଯାଇଥିଲେ। ତେଣୁ ଏବେ ବି ଭୋଜି ଅଧା ହୋଇ ପଡିଛି। ଏବେ ବି ଏଇ ଭୋଜି ହଣ୍ଡା ଟପରେ ଅନେକ କିଛି ଯୋଉ ରହିଛି ଆଇଟମ ଅଧା ପଡିଛି, ଏଇଥିପାଇଁ ଯେ ଲୋକମାନେ ଅଧାରୁ ଏଠୁ ଭାଗି ଯାଇଛନ୍ତି। ତେଣୁ ଇଏ ଗୁରୁତର ଅଭିଯୋଗକୁ ନେଇକି ଯେତେବେଳେ ଲିଙ୍ଗରାଜ ଥାନା ଏବଂ ଧଉଳି ଥାନା ଏବଂ ମହିଳା ଥାନା ତିନୋଟି ଥାନାର ପୋଲିସ ଆସି ପହଞ୍ଚିବା ସହିତ
ତେବେ ଚନ୍ଦନ, ଏହାରି ଭିତରେ ଯେଉଁ ଯୁବକ ଜଣକ ରହିଛନ୍ତି, ଯୁବକଙ୍କ ନାଁରେ ଯେହେତୁ ବର୍ତ୍ତମାନ ଅଭିଯୋଗ ଆସିଛନ୍ତି, ଯୁବକଙ୍କ ସହିତ ତାଙ୍କ ପରିବାର ଲୋକ ବି ସାମିଲ ଅଛନ୍ତି କି? ପରିବାର ଲୋକଙ୍କ ନାଁରେ ବି ଅଭିଯୋଗ କରିଛନ୍ତି କି ସମ୍ପୃକ୍ତ ଯୁବତୀ ଜଣକ?
ନିହାତି ପକ୍ଷେ ଦେଖନ୍ତୁ, ଯେତେବେଳେ ଯୁବକ ଜଣକ ନିର୍ବନ୍ଧର ହେଇଥିଲା, ଯୁବକ ଜଣକ ସହିତ ନିର୍ବନ୍ଧର କରାଯାଇଥିଲା, ରାମ ମନ୍ଦିର ନିର୍ବନ୍ଧର କରାଯାଇଥିଲା, ସେତେବେଳେ ତାଙ୍କ ପରିବାର ଲୋକେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମ୍ପୃକ୍ତ ପରିବାର ଯୋଉ ଯୁବକଙ୍କ ପରିବାର ଲୋକଙ୍କ ସହମତିରେ ନିର୍ବନ୍ଧ କରାଯାଇଥିଲା ଏବଂ ନିର୍ବନ୍ଧର ହେବା ସହିତ ଗତ ମାର୍ଚ୍ଚ ମାସରେ ନିର୍ବନ୍ଧ କରାଯାଇ ଚଳିତ ଏଇ ଯୋଉ ରହିଛି ଗତ 2024 ଡିସେମ୍ବରରେ ବାହାଘର ଅନୁଷ୍ଠିତ ହୋଇଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା କେଜାଣି, ବିବାହ କରିବା ପାଇଁ ମନା କରିଦେଇଥିଲେ ଯୁବକ। କିନ୍ତୁ ଉଭୟଙ୍କ ଭିତରେ ପରବର୍ତ୍ତୀ ସମୟରେ ସହମତି ଭିତ୍ତିକ ସମ୍ପର୍କ ମଧ୍ୟ ରହିଥିଲା ଏବଂ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଯୋଉ ରହିଛି ସମ୍ପର୍କରେ ଯୁବତୀଙ୍କ ସହିତ ରହିଥିଲେ ଏବଂ ଏପରିକି ଜଣେ ଯୁବତୀଙ୍କ ଠାରୁ ଯୋଉ ଯୁବତୀ ଅଭିଯୋଗ କରିଛନ୍ତି ତାଙ୍କର ନିର୍ବନ୍ଧ ମୁଦି ମଧ୍ୟ ଯୁବକ ଜଣକ ପିନ୍ଧିଥିଲେ। କିନ୍ତୁ ସବୁଠୁ ବିଡମ୍ବନାର କଥା ହଉଛି ଯେ ଯୁବକ ଜଣକ ଜଣଙ୍କର ନିର୍ବନ୍ଧର ମୁଦି ପିନ୍ଧି ଆଉ ଜଣକୁ ବିବାହ କରି ଗତକାଲି ତାଙ୍କର ରିସେପସନ ଉତ୍ସବ ଥିଲା, ଯୋଉଠି ବନ୍ଧୁ ବାନ୍ଧବ ପରିଜନ ସବୁ ଏକାଠି ଥିଲେ ଏବଂ ସମସ୍ତଙ୍କ ଏକାଠି ସହିତ ହେବା ସହିତ ଏଠି ବିବାହ ଉତ୍ସବ ପାଳନ କରିବା ପାଇଁ ସମସ୍ତେ ପୁରା ଖୁସି ମନାଉଥିଲେ। ସେଇ ସମୟରେ ଆସିକି ଖୁସିରେ ଫିକା ପକେଇଥିଲେ ଯୋଉ ଯୁବତୀ ତାଙ୍କୁ ବିବାହ କରିବା ପାଇଁ ନିର୍ବନ୍ଧର ହେଇଥିଲା ଯାହାଙ୍କ ସହିତ, ଏବଂ ତା ପରବର୍ତ୍ତୀ ସମୟରେ ଆଜି ଏବେ ବିବାହ ମଣ୍ଡପରୁ ସିଧାସଳଖ ଭାବେ ଥାନାରେ ଯାଇ ପହଞ୍ଚିଛନ୍ତି ବର।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ସମ୍ପୃକ୍ତ ଯୁବକଙ୍କ ନାଁରେ ଯେହେତୁ ବର୍ତ୍ତମାନ ଅଭିଯୋଗ ଆସିଛି ଏବଂ ଅଭିଯୋଗର ତଦନ୍ତ ବର୍ତ୍ତମାନ କରୁଛି ପୋଲିସ, ତେଣୁ ଘଟଣା ଉପରେ ଆପଣ ନଜର ରଖନ୍ତୁ। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।